ହରିବୋଲ ହୁଳହୁଳିରେ ଗଡିଲା ରୁକ୍କୁଣା ରଥ। ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଶବ୍ଦରେ ପରିବେଶ ପ୍ରକମ୍ପିତ ହୋଇଉଠୁଥିଲା। ବ୍ୟାକୁଳ ହୋଇ ଅପଲକ ନୟନରେ ସମସ୍ତେ ଚାହିଁରହିଥିଲେ ରଥକୁ। କରୋନା ଯୋଗୁଁ 2 ବର୍ଷ ହେଲା ରଥ ଦେଖି ପାରିନଥିବା ଲକ୍ଷ ଲକ୍ଷ ଭକ୍ତ ଖୁସିରେ ନାଚି ଉଠିଥିଲେ।
କାରଣ ତାଙ୍କ ପାଇଁ ଗୀତ ଜରୁରୀ ନୁହେଁ। ସେ ଗୀତ ଶ୍ମଶାନକୁ ଅମରାବତୀ କରିପାରିଲେ, ଶବକୁ ଶିବ କରିପାରିଲେ। ତେଣୁ ସମସ୍ତ ବାଣୀ ତାଙ୍କ ପାଖରେ ପହଞ୍ଚି ସେ ସତ୍ୟ ରୂପେ ପ୍ରତିଭା ଭାବ ଏବଂ ପ୍ରେମର ସହିତ ଭକ୍ତଗଣ ଏ ଧୂଆଁକୁ ସନ୍ଦର୍ଶନ କରୁଛନ୍ତି। ଏଇଠି କେବଳ କହିଦିଏ ଆପଣମାନଙ୍କୁ, ପଞ୍ଚ ଦିବସ ବ୍ୟାପୀ ଶଙ୍କର ଭଗବାନ ରାମେଶ୍ୱରରେ ଅବସ୍ଥାନ କରିବେ। ଭକ୍ତଗଣ ପଚାରିଲେ, କାହିଁକି 5 ଦିନ ରହିବେ?
ନୀତିକାନ୍ତି ବିଳମ୍ବ ଯୋଗୁଁ ରଥ ମାଉସୀ ମା ମନ୍ଦିରରେ ପହଞ୍ଚି ପାରିନଥିଲା। ବଢ଼େଇବାଙ୍କରେ ଅଟକି ଯାଇଥିଲା ମହାପ୍ରଭୁଙ୍କ ରଥ। ତାପରେ ସେଠାରେ ପରବର୍ତ୍ତୀ ନୀତିକାନ୍ତି କରାଯାଇଥିଲା। ସୂଚନା ଅନୁଯାୟୀ ଗୁରୁବାର ଅପରାହ୍ନରେ ପୁଣି ରଥଟଣା କରାଯିବ। ଠାକୁରଙ୍କୁ ଲାଗି ହୋଇଥିବା ଅଶୋକ ଫୁଲ କଢ଼ ପାଇବାକୁ ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ବିଭିନ୍ନ ସାଂସ୍କୃତିକ ସଂଗଠନ ପକ୍ଷରୁ ଘୋଡ଼ାନାଚ, ଶିବ ତାଣ୍ଡବ ନୃତ୍ୟ, ଓଡ଼ିଶୀ ନୃତ୍ୟ ଓ ଗୋଟିପୁଅ ନୃତ୍ୟ କଳା ପ୍ରଦର୍ଶନ କରିଥିଲେ। ଜିଲ୍ଲା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ମହାଖଳା ମଣ୍ଡପରେ ରଥ ସମ୍ପର୍କିତ ଧାରା ବିବରଣୀ ପ୍ରଦାନ ଓ ପ୍ରବଚନ ଚାଲିଥିଲା। ସ୍ୱେଚ୍ଛାସେବୀ ଓ ବିଏମ୍‌ସି ଅନୁଷ୍ଠାନ ପକ୍ଷରୁ ଜଳଛତ୍ର ସହିତ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ସ୍କାଉଟ ଆଣ୍ଡ ଗାଇଡ୍ ପକ୍ଷରୁ ପାଣି ସିଞ୍ଚନ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ।
ରୁକ୍କୁଣା ରଥ କୁହାଯାଏ ଅଣଲେଉଟା ରଥ। ଇଏ ଜୀବନର ପ୍ରତୀକ। ଯେମିତି ସମୟ କେବେ ଲେଉଟେନି, ଜୀବନ କେବେ ଲେଉଟି ଆସେନି, କେବଳ ନିରନ୍ତର ଏକ ମୁହାଁ ହିଁ ଚାଲିଥାଏ। ଏ ରଥ ସେମିତି କେବେ ଲେଉଟି ଆସେ ନାହିଁ, ଇଏ ଏକ ମୁଖ ହେଇକି ଚାଲିଥାଏ। ଏଇଥିପାଇଁ ଯେ ସ୍ୱୟଂ ମହାଦେବ ହେଉଛନ୍ତି ଏକାଙ୍ଗ ଈଶ୍ୱର ଆଉ ଏକାଙ୍ଗ ପାର୍ବତୀ, ପ୍ରକୃତି ଆଉ ପୁରୁଷର ସଫଳ ସମନ୍ୱୟ। ତେଣୁ ସେ ସମଗ୍ର ସୃଷ୍ଟିର ପ୍ରତୀକ, ସେ ସମଗ୍ର ଜୀବନର ପ୍ରତୀକ। ଏଠି ପୁତତ୍ତ୍ୱ ଆଉ ସ୍ତ୍ରୀ ତତ୍ତ୍ୱର ସମନ୍ୱିତ ସ୍ୱରୂପ ହେଉଛନ୍ତି ଦେବଦେବ ମହାଦେବ। ଇଏ ସେଇଥିପାଇଁ ରୁକ୍କୁଣା ରଥ। କିନ୍ତୁ ପୌରାଣିକ ମତବାଦ ଖୁବ୍ ଭିନ୍ନ କଥା କୁହନ୍ତି ଆମମାନଙ୍କ ପାଇଁ ଯେ କେବେ କେବେ ତ୍ରିପୁରାସୁର ଯେତେବେଳେ ତାର ଆସୁରିକ ଶକ୍ତିର ପ୍ରାବଲ୍ୟରେ ନିର୍ଯାତିତ କରୁଥିଲା ସମଗ୍ର ଧରାବକ୍ଷକୁ, ଠିକ୍ ସେତିକି ବେଳେ ଯେତେବେଳେ ଦେବକୂଳ ପ୍ରାର୍ଥନା କଲେ ଯେ ତାର କବଳରୁ ତାଙ୍କୁ ସୁରକ୍ଷିତ ରଖିବା ପାଇଁ, ଯେତେବେଳେ ତ୍ରିପୁରାସୁରକୁ ନିଧନ କରିବା ପାଇଁ ସମର ସଜ୍ଜା କରାଗଲା, ସେ ସମର ସଜ୍ଜା ବେଳେ ଯେଉଁ ରଥ ପ୍ରସ୍ତୁତ କରାଯାଇଥିଲା, ସେ ରଥର ଶକ୍ତି ଥିଲେ ସେ ହେଉଛନ୍ତି ରୂପାମ୍ବିକା ବା ସେ ହେଉଛନ୍ତି ରୁକ୍ମିଣୀ। ଏଠି କୌଣସି କୃଷ୍ଣଙ୍କ ସହିତ ସମ୍ପର୍କିତ ହୋଇଥିବା ରୁକ୍ମିଣୀଙ୍କ ଚରିତ୍ରଙ୍କର ସମ୍ପର୍କ ନାହିଁ, ଇଏ ହେଉଛନ୍ତି ସ୍ୱୟଂ ଶକ୍ତି। ତେଣୁ ଶିବ, ଶକ୍ତି ଏବଂ ଦୋଳ ଗୋବିନ୍ଦ ଇଏ ଏକୀଭୂତ ଭାବରେ ହରିହର ଆଉ ଶକ୍ତିର ସମନ୍ୱିତ ସ୍ୱରୂପ ରହୁଛି ରଥ। ଦ୍ୱିତୀୟ ମତବାଦ କହନ୍ତି ଯେତେବେଳେ ରାମ ବିଶ୍ରବାନନ୍ଦନ କୁଳଜ ବ୍ରାହ୍ମଣ ରାବଣକୁ ନିଧନ କଲେ, ତାଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଲା। ଆମର କୁହାଯାଏ ନା, ଗୋ ବ୍ରାହ୍ମଣ ହିତାୟ ଚ ଗୋବିନ୍ଦାୟ ନମ ନମ। ତେଣୁ ବ୍ରହ୍ମହତ୍ୟା ପାପ ଯେତେବେଳେ ଲାଗିଲା, ସେ ପାପରୁ ଉଦ୍ଧାର ପାଇବା ପାଇଁ ସେ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କଲେ। ମହାଦେବ କହିଥିଲେ ଯେ ମୋର ପ୍ରିୟ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର, ତେଣୁ ଏକାମ୍ର କ୍ଷେତ୍ରରେ ତୁମେ ଏକ ମନ୍ଦିର ପ୍ରତିଷ୍ଠା କରି ମୋତେ ସେଇଠି ନିରାଜନା କଲେ ମୁଁ ତୁମର ପୂଜା ସ୍ୱୀକାର କରିବି ଏବଂ ତୁମକୁ ବ୍ରହ୍ମହତ୍ୟା ପାପରୁ ଉଦ୍ଧାର କରିବି। ତେଣୁ ରାମ ସ୍ୱୟଂ ରାମେଶ୍ୱର ମନ୍ଦିର ପ୍ରତିଷ୍ଠା କଲେ ଏବଂ ତାଙ୍କର ପୂଜାକୁ ପ୍ରାପ୍ତ କରିବା ପାଇଁ ଭଗିନୀ ରୁକ୍ମିଣୀଙ୍କ ସହିତ ସ୍ୱୟଂ ମହାଦେବ ଏବଂ ଦୋଳ ଗୋବିନ୍ଦ ଏହି ରଥରେ ବସି ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପୂଜାକୁ ଗ୍ରହଣ କରି ତାଙ୍କୁ ପୁନଶ୍ଚ ବ୍ରହ୍ମହତ୍ୟା ପାପରୁ ନିବାରଣ କରିବା ପାଇଁ, ଉଦ୍ଧାର କରିବା ପାଇଁ। ଆମମାନଙ୍କର ଅତି ସୌଭାଗ୍ୟ। ମୁଁ ଭାବେ ଏକଥା ବାରମ୍ବାର କହିଛି ଯେ ଆମେ ଯେଉଁମାନେ ନୃତ୍ୟଶିଳ୍ପୀ, ଆମମାନେ ଅଭିଶପ୍ତ ଗାନ୍ଧର୍ବ। କାରଣ ଦେବସଭାରେ ଆମେ ନୃତ୍ୟ ପରିବେଷଣ କରିବା ସବୁ ଗନ୍ଧର୍ବଙ୍କର କର୍ତ୍ତବ୍ୟ। କୌଣସି ତ୍ରୁଟି ପାଇଁ ଯେତେବେଳେ ଆମକୁ ମାୟା ମୋହର ସଂସାର ଭିତରକୁ ପଠାଯାଇଛି, ମର୍ତ୍ତ୍ୟକୁ ପ୍ରେରଣ କରାଯାଇଛି, ତେଣୁ ସେତେବେଳେ ଆମେ ଦେବଙ୍କ ସଙ୍ଗ ପାଇବା ସତରେ ଭାରି କଷ୍ଟ। ତେଣୁ ଇଏ ହେଉଛି ଏଭଳି ଏକ ଉତ୍ସବ ଯେଉଁଠି ମର୍ତ୍ତ୍ୟରେ ରହି ଦେବତାଙ୍କ ସେବାରେ ନିଜକୁ ନିୟୋଜିତ କରିବାର ସୁଯୋଗ ମିଳେ। ତେଣୁ ଇଏ ଆମମାନଙ୍କର ଅହୋଭାଗ୍ୟ, ଇଏ ଦିବ୍ୟ ଆନନ୍ଦ ଯେ ମର୍ତ୍ତ୍ୟରେ ରହି ଦେବସଙ୍ଗ ପ୍ରାପ୍ତ କରି ତାଙ୍କ ସେବାରେ ନିଜ କଳାକୁ ସମର୍ପଣ କରୁଛୁ। ସତ କଥା କହିଲେ ଏ କଳାର କଳାକାର ହେଉଛନ୍ତି।
ସିଏ ହେଉଛନ୍ତି ନଟରାଜ, ସିଏ ଭିତରେ ରହି ନାଚନ୍ତି, ଆମେ ତାଙ୍କ ଇଙ୍ଗିତରେ କେବଳ ପ୍ରଦର୍ଶନ କରୁ ମାତ୍ର। ଏ ସମସ୍ତ ଶ୍ରେୟ ତାଙ୍କର। ଜୟ ଲିଙ୍ଗରାଜ।
ଏ ପଞ୍ଚଭୂତ ଧରି ମନୁଷ୍ୟ ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରକାଶ। ତେଣୁ ମନୁଷ୍ୟ କେମିତି ଜନ୍ମ ହେଲା? ଏ ପଞ୍ଚଭୂତ। ଭଗବାନ ନଥିଲେ ଭକ୍ତ ନାହିଁ, ପଞ୍ଚଭୂତ ନଥିଲେ ଇଏ ନାହିଁ। ବଣରେ ମୟୂର, ଆକାଶେ ଘନ ଚନ୍ଦ୍ରର ଯେମିତି ସୂର୍ଯ୍ୟ ନଥିଲେ ପଦ୍ମ ଫୁଟିବାର ନାହିଁ। ପଦ୍ମ ଫୁଟିବ ମାନେ ସୂର୍ଯ୍ୟ ଚନ୍ଦ୍ର ନହେଲେ, ସୂର୍ଯ୍ୟ ନ ଫୁଟିଲେ ପଦ୍ମ ଫୁଟିବାର ନାହିଁ। ତେଣୁ ପଦ୍ମ ସୂର୍ଯ୍ୟ ସହିତ ସମ୍ପର୍କ ଅଛି, ଏକାକାର ଲକ୍ଷରେ ଯୋନି।
ରିଭ୍ୟୁରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।